ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ ସେ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ମଧ୍ୟ ଅଟନ୍ତି। ବର୍ତ୍ତମାନ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ରହିଛି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ହିସାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ସେ ବା ଏପଟୁ ହଉଛି ପରା।
କିନ୍ତୁ ବିଜୁ ଜନତା ଦଳ ସଭାପତି ହିସାବରେ, ରାଜ୍ୟ ସଭାପତି ହିସାବରେ ସେ ଆମକୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ନିଜ ମ୍ୟାନିଫେଷ୍ଟୋ ରଖିବ ଯେ ଆସନ୍ତା 2023 ଡିସେମ୍ବର 31 ମସିହା ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯିବ। ଏବଂ ସେ ବିଜୁ ଜନତା ଦଳ ସଭାପତି ହିସାବରେ ଆମକୁ ଏସୁରାନ୍ସ ଦେଇଛନ୍ତି, 2023 ମସିହା ଭିତରେ ପଦ୍ମପୁର ଉପଖଣ୍ଡକୁ, 2023 ଡିସେମ୍ବର 31 ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ଜିଲ୍ଲା ଘୋଷଣା କରାଯିବ।
ସାର୍, ଆପଣ ମାନେ ଖୁସି ତ? ଆପଣ ଯୋଉ ଆନ୍ଦୋଳନ ଚାଲିଛି?
ଶୁଣନ୍ତୁ ସାର୍, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଆଜ୍ଞା, କୁହନ୍ତୁ।
2019ରେ ଏଭଳିଆ ପ୍ରତିଶ୍ରୁତି ମିଳିଥିଲା।
ନାଇଁ ସାର୍, ଶୁଣନ୍ତୁ, ପ୍ରତିଶ୍ରୁତି ଗୋଟେ ମୌଖିକ ପ୍ରତିଶ୍ରୁତି ଗୋଟେ ଅଲଗା କଥା, ମୌଖିକ ପ୍ରତିଶ୍ରୁତି ଗୋଟେ ଅଲଗା କଥା।
ତମେ ତ ମୋ ଉପରେ ରହିଲ, ମୁଁ ଆଉ କେମିତି ନେବା?
କିନ୍ତୁ ବିଜୁ ଜନତା ଦଳ ସଭାପତି ହିସାବରେ ସେ ସମସ୍ତଙ୍କୁ ଆଗେ ପ୍ରକାଶ କରିଛନ୍ତି ଏବଂ ପାର୍ଟି ମ୍ୟାନିଫେଷ୍ଟୋ ମଧ୍ୟ ଦେବେ, ବିଜୁ ଜନତା ଦଳ 2023 ମସିହା ମଧ୍ୟରେ ପଦ୍ମପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା
ଘୁଞ୍ଚା ଟିକେ।
ଆଜ୍ଞା, ଲିଖିତ ପ୍ରତିଶ୍ରୁତି ଆପଣଙ୍କୁ
ଘୋଷଣା କରିବ।
ଆଜି କଣ
ଦିଆଯାଇଛି?
ଆଜ୍ଞା,
ଲିଖିତ ପ୍ରତିଶ୍ରୁତି ମିଳିଲା କି?
ଆଜ୍ଞା ଶୁଣନ୍ତୁ, ଆପଣ ବି ଜାଣନ୍ତି, ସମସ୍ତେ ଜାଣନ୍ତି ଯେ ସେ ବର୍ତ୍ତମାନ ମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମଡେଲ କୋଡ ଅଫ କଣ୍ଡକ୍ଟ ହିସାବରେ କୌଣସି ଲିଖିତ ପ୍ରତିଶ୍ରୁତି ଦେଇପାରିବେ ନାହିଁ।
କୋଉଟା
ୟା ପରେ ଦେବେ?
ତାହେଲେ ଆଜ୍ଞା, ଆପଣ ଏଠୁ ଗଲା ପରେ ଆପଣ ମାନଙ୍କର ସେଠି ଯୋଉମାନେ ଅଛନ୍ତି ଆଲୋଚନା କରି ପ୍ରତ୍ୟାହାର ହବ କି?
ଟିକେ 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 ରହିଯାଆନ୍ତୁ, ଶୁଣନ୍ତୁ, ଟିକେ ରହିଯାଆନ୍ତୁ, ଶୁଣନ୍ତୁ। କିନ୍ତୁ ଯେହେତୁ ସେ ଗୋଟେ ବିଜୁ ଜନତା ଦଳ ରାଜ୍ୟ ସଭାପତି ଅଛନ୍ତି, ସେ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋ ଯଦି ଦେବେ, ବିଜୁ ଜନତା ଦଳ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋ ଦେବ, ତାହା ଏଇ
କୋଉ ଇଲେକ୍ସନ ମ୍ୟାନିଫେଷ୍ଟୋ ଦବ?
24 ତ ଇଲେକ୍ସନ ଆଜ୍ଞା, 24 ଇଲେକ୍ସନ।
ଯୋଉ ବାଇ ଇଲେକ୍ସନ ମ୍ୟାନିଫେଷ୍ଟୋ, ଏଇ ଯୋଉ 2000 ଏବେ ବର୍ତ୍ତମାନ ଚାଲିଛି, ଡିସେମ୍ବର 5 ବାଇ ଇଲେକ୍ସନ ହେବ, ସେଇ ମ୍ୟାନିଫେଷ୍ଟୋ ବିଜୁ ଜନତା ଦଳ ପ୍ରକାଶ କରିବ।
ମତେ କହୁଛ, ଏପଟେ ଦେଖୁନ, ଏପଟେ ଟିକେ ଅସୁବିଧା, ଏପଟେ ଦେଖା ହେଇଛି, ଡାହାଣ ପଟେ ଦେଖ। କହିଲେ କଣ ହବ, ଏ ସମ୍ଭାଳି ପାରୁନି।
ସେଟା ଗୋଟେ ମ୍ୟାନିଫେଷ୍ଟୋ ଆପଣମାନେ ଜାଣିଛନ୍ତି, ସେଠି ୱାନ୍ ଟାଇପ୍ ଅଫ୍ ଏସୁରାନ୍ସ, ପାର୍ଟିର ଯେଉଁ ଭିଜନ ଥାଏ ସେ ଭିଜନକୁ ସେଟା ପ୍ରକାଶ କରନ୍ତି ଏବଂ ସେ କହିଛନ୍ତି 2023 ମସିହା ମଧ୍ୟରେ
ହେଲା, ମତେ ପୁରା ସମ୍ଭାଳି ପାରୁନି ମୁଁ, ଦେଖୁନ ତମେ ମୁଁ
ଆଲୋଚନା ସଫଳ ହେଲା ବୋଲି କୁହାଯିବ?
100% ସଫଳ ହେବ ବୋଲି କୁହାଯିବ।
ଆଜ୍ଞା, ଆପଣ ମାନେ ଆଜ୍ଞା, ଆପଣଙ୍କର ଦୀର୍ଘ ଦିନର ଦାବି ପୂରଣ ହଉଛି, ଜିଲ୍ଲା ହବ ପଦ୍ମପୁର, କେତେ ଖୁସି ଆପଣ ମାନେ?
ଦାସ କମିଶନ ସୁପାରିଶ କଲା ପରେ, ଦାସ କମିଶନ ସୁପାରିଶ କଲା ପରେ ଏତେ ଦିନ ଧରି ହେଇନଥିଲା, ଏବେ ହେଇଯିବ ବୋଲି ଆଶା କରୁଛନ୍ତି?
ଆଜ୍ଞା,
ଆଜ୍ଞା ଶୁଣନ୍ତୁ, କୌଣସି ଗୋଟେ ଆନ୍ଦୋଳନ କି କୌଣସି ଦାବି ସହଜେ ପୂରଣ ହୁଏ ନାହିଁ। ଆପଣମାନେ ଯେମିତି ଦୀର୍ଘ ଭାରତ ସ୍ୱାଧୀନତା ପାଇଁ 200 ବର୍ଷ ଲଢ଼ିଥିଲା ଏବଂ ଆମେ 30 ବର୍ଷ ଲଢ଼ି ରହିଛୁ ଏବଂ ମାନେ ବିଜୁ ଜନତା ଦଳ ସଭାପତି ହିସାବରେ ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତାହାକୁ ପୂରଣ କରିବେ ବୋଲି ଆଶା କରୁଛୁ।
ଆପଣ କଣ କହିଲେ? ଆପଣ
ଶୁଣନ୍ତୁ ସାର୍, ଆମେ ଗୋଟେ ପ୍ରତିନିଧି ଆସିଛୁ।
ଦେଖ କଣ କହୁଛ।
ଆନ୍ଦୋଳନ ତ 2.5 ଲକ୍ଷ ଲୋକଙ୍କୁ ନେଇକି ଆନ୍ଦୋଳନ ଗଢ଼ି ଉଠିଛି